ଆସନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିବା ଚୁଡ଼ି ପ୍ୟାଣ୍ଟର କଟିଂ।
ଦେଖନ୍ତୁ, ସବୁବେଳେ ତ ସିଏ ଫର୍ମାଲ ପ୍ୟାଣ୍ଟ ପିନ୍ଧନ୍ତି, ପଟିଆଲା ପ୍ୟାଣ୍ଟ, କିନ୍ତୁ ଆଜି ତାଙ୍କର ଇଚ୍ଛା ହେଇଛି ଯେହେତୁ ଚୁଡ଼ି ପ୍ୟାଣ୍ଟ ପିନ୍ଧିବେ, ତେଣୁ ଚୁଡ଼ି ପ୍ୟାଣ୍ଟଟା କଟିଂ ସେ ଜାଣିନାହାନ୍ତି। ତାଙ୍କୁ ଆଜି ଆମେ ଚୁଡ଼ି ପ୍ୟାଣ୍ଟ କଟିଂ ଶିଖେଇବା, କେମିତି ଚୁଡ଼ି ପ୍ୟାଣ୍ଟ ହୁଏ ଆଉ କେତେ ମିଟର କପଡ଼ାରେ। ସାଧାରଣତଃ ଚୁଡ଼ି ପ୍ୟାଣ୍ଟ 2.5 ମିଟର କପଡ଼ାରେ ହୁଏ ଆଉ ତାର କଟିଂ ବି ଅଲଗା ଅଛି। ସବୁବେଳେ କ୍ରସ୍ରେ ହିଁ ଚୁଡ଼ି ପ୍ୟାଣ୍ଟ ବାହାରେ। ଦେଖନ୍ତୁ, ଯେତେବେଳେ କପଡ଼ା କାଟିବେ, ପ୍ରଥମେ ତାକୁ ଦି ଫୋଲ୍ଡ କରିଦେବେ। ତାପରେ କ'ଣ କରିବେ ନା ତାକୁ ଏମିତି ପକେଇକିରି କ୍ରସ୍ରେ ଜଏଣ୍ଟ କରିଦେବେ। ଯେମିତି ଆମର ସିଙ୍ଗଡ଼ା ଇଏ ହୁଏ, ତିଆରି ହୁଏ, ସେଇ ଟାଇପ୍ର ଆପଣ କ୍ରସ୍ କରିଦେବେ। ଦେଖନ୍ତୁ, ଏମିତି କ୍ରସ୍ କଲେ କ'ଣ ହବ ନା ପୁରା ଅଧିକା ଚୁଡ଼ି ବାହାରିବ। ଦେଖନ୍ତୁ କେତେ ଲେନ୍ଥ ରହିଲା। ଚୁଡ଼ି ପ୍ୟାଣ୍ଟ ବହୁତ ପ୍ରକାର କଟିଂ ଅଛି, କିନ୍ତୁ ଏଇଟା ଯେହେତୁ ଶୀଘ୍ର ହେଇଯାଏ ଆଉ ସହଜ ବି ଏଇଟା କାଟିବାକୁ। ଦେଖିଲେ, ବର୍ତ୍ତମାନ ଆମେ କ୍ରସ୍ରେ ଜଏଣ୍ଟ କରିଦେଲେ। ତାପରେ ଆମେ କ'ଣ କରିବା ନା ଆଜ୍ଞା ମାପ ପକେଇବା। ଆଗ ପ୍ୟାଣ୍ଟର ଲେନ୍ଥ ନେବା। ଲେନ୍ଥ ଯେହେତୁ ତାଙ୍କର 36 ଅଛି, ଦେଖନ୍ତୁ, ହିପ୍ରୁ ପୁରା ଲେନ୍ଥ ଯାଏଁ 36 ଅଛି। ଆମେ ଡାଇରେକ୍ଟ ପ୍ୟାଣ୍ଟ ଯେହେତୁ କରୁଛେ, ଦେଖନ୍ତୁ, 36 ଆମେ ନେଇଯିବା। ଦେଖନ୍ତୁ, 36 ନେଲେ, ପୁରା ଲେନ୍ଥ ଆମେ 36 ନେଇଗଲେ। ବର୍ତ୍ତମାନ ମଉରି ତାଙ୍କର ଥିଲା କେତେ ନା 11, 11। ତାପରେ ନେବା 1 ଇଞ୍ଚ। ବର୍ତ୍ତମାନ ଆର ଗ୍ରାଫ ମାପ ପଡ଼ିଗଲା। ଏଇଟା ଅଣ୍ଟାର ଗୋଲେଇର ମାପ ବାହାରିଲା, ଏଇଟା ଆଣ୍ଠୁର ମାପ ବାହାରିଲା, ଏଇଟା ଗୋଇଠିର ମାପ ବାହାରିଲା ଚୁଡ଼ି ପ୍ୟାଣ୍ଟର। ତାପରେ ଗୋଇଠିର ମାପ ନେଇ ସାରିଲା ପରେ ଏକ୍ସଟ୍ରା 10 ଇଞ୍ଚ ବାହାର କରିଦେବେ ଚୁଡ଼ି ପାଇଁ, ବୁଝିପାରିଲେ? ତାପରେ କ'ଣ କରିବା ନା ଆମେ ଏଇଟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ସବୁ ମାପ ଦେଇ ସାରିଲେ। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯୋଉ ହିପ୍ର ଅଣ୍ଟାର ଯୋଉ ଗୋଲେଇଟା ଅଛି, ଯେହେତୁ ଆମେ କ୍ରସ୍ରେ କାଟିଛେ କପଡ଼ାଟା, ଏଇଟା ବାକି କପଡ଼ା ଅଛି, ତେଣୁ ଆମର ଇଏ ନାହିଁ, ଜଏଣ୍ଟ ନାହିଁ କପଡ଼ା। ତେଣୁ ଆମେ ଏଠି କ'ଣ କରିବା ଯେ ଗୋଲେଇଟା ମାପ କରିବା ପାଇଁ ଆମେ କପଡ଼ା ଜଏଣ୍ଟ କରିବା। କପଡ଼ା ଜଏଣ୍ଟ କଲା ପରେ ଗୋଲେଇର ଘେରଟା ଆସିବ। ତେଣୁ କ'ଣ କରିବା, ବର୍ତ୍ତମାନ ଆକୁ ଆମେ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଟିଂ କରିସାରିଲେ ପ୍ୟାଣ୍ଟଟା। ତାପରେ କ'ଣ କରିବା ନା ହିପ୍ର ଇଏଟା କପଡ଼ାଟା ଜଏଣ୍ଟ କରିବା। ଯେହେତୁ ଗୋଲେଇଟା କେତିକି ଆସିବ ଦେଖିବା। ଯେତେବେଳେ ଆପଣ କପଡ଼ା କାଟିବେ, ଏଇଟା ଯେହେତୁ ଚୁଡ଼ି ପ୍ୟାଣ୍ଟ କ୍ରସ୍ରେ କଟା ହେଲା, ବର୍ତ୍ତମାନ ଏ କ୍ରସ୍କୁ ଏ କ୍ରସ୍ ଯେଉଁ ଏକ୍ସଟ୍ରା କପଡ଼ା ଅଛି, କୋଉଟା ଜଏଣ୍ଟ କଲେ ପ୍ୟାଣ୍ଟର ଗୋଲେଇଟା ସମାନ ଆସିବ, କ'ଣ କରିବା ଦେଖନ୍ତୁ। ଯେତେବେଳେ କାଟିବେ, କ୍ରସ୍ କପଡ଼ା ହିଁ ଜଏଣ୍ଟ କରିବେ। ବର୍ତ୍ତମାନ ଏଇଟା କଟା ହେଇସାରିଲା, ସମାନ ହେବା ଦରକାର। ଆମର ଏଇଟା ଡାଇରେକ୍ଟ ଚୁଡ଼ି ପ୍ୟାଣ୍ଟ ହେଉଛି ନା, ତେଣୁ ସବୁ କପଡ଼ା ସମାନ ଥିବା ଦରକାର, ନହେଲେ ଚୁଡ଼ି କ୍ରସ୍ ଆସିବନି, ପ୍ୟାଣ୍ଟର ପ୍ୟାନେଲ ପଏଣ୍ଟ ସେ ଠିକରେ ବସିବନି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ସମାନ ହେଇଗଲା। ହିପ୍ ପାଖଟା ଯୋଉଟା ଅଣ୍ଟା ପଟି ଯୋଉଟା କହନ୍ତି, ସମାନ ହେଇଗଲା। ଅଣ୍ଟା ପଟିଠୁ ଆମର ଯୋଉ ସିଟ୍ ପଟି ଯାଏଁ କ'ଣ ହୁଏ ନା ଗୋଟେ ଲେନ୍ଥ ଥାଏ। ସେ ଲେନ୍ଥଟା ସାଧାରଣତଃ 11ରୁ 13 ଯାଏଁ ଥାଏ। ଦେଖନ୍ତୁ, ହେଲା, 11ରୁ 13 ଯାଏଁ ତ ନର୍ମାଲି ରହିବ। ଏକ୍ସଟ୍ରା ସିଲେଇ ପାଇଁ ଆମର 1.5 ଇଞ୍ଚ ବ୍ୟବହାର କରାଯିବ। ତେଣୁ ଏଠି କ'ଣ ହେଇଯିବ ନା 15 ରହିବ। 15 ରଖିକି ଆପଣ କ'ଣ କରିବେ ନା ଦେଇଦେବେ, ଚିହ୍ନ ଦେଇଦେବେ। ତାପରେ କ'ଣ କରିବେ ନା ଏକ୍ସଟ୍ରା କ୍ରସ୍ କରିକି ଟିକେ ହାଫ୍ ଇଞ୍ଚ କମ୍ କରିକି ଯୋଉଟା ଆମେ ସିଟ୍ ବସେ, ପ୍ୟାନେଲ ଯୋଉ ବସାନ୍ତି ସିଟ୍ରେ ରହିଲା। ଏତିକି ସରିଗଲା। ବର୍ତ୍ତମାନ କ'ଣ କରିବା ନା ଆମେ କାଟିବା। କାଟ। ତେଣୁ ବର୍ତ୍ତମାନ ଆମର କଟିଂ ସରିଗଲା। ତାକୁ ଆମେ ଟିକେ ସାଇଜ କରିକି ଇଏ କରିଦେବା।